15 ନଭେମ୍ବର 2025ରେ ରାୟଗଡ଼ା ଏବଂ ଗୁଣୁପୁର ଆର୍ଏମ୍ସିରେ ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 34,552 କ୍ୱିଣ୍ଟାଲ କପା ଚାଷୀଙ୍କଠାରୁ କିଣାଯାଇଛି। ମଣ୍ଡିରେ କପା ମୂଲ୍ୟ ବା ବ୍ରହ୍ମା ନାମକ କପା, ଯାହାର ଲମ୍ବା 29.5 ଏମ୍ଏମ୍ ରୁ ଅଧିକ ଏବଂ ମାଇକ୍ରୋନିୟରର ମାତ୍ରା 3.5ରୁ ଅଧିକ ହୋଇଥିଲେ ହିଁ କ୍ୱିଣ୍ଟାଲ ପିଛା ଏହାକୁ 8110 ଟଙ୍କା ଧାର୍ଯ୍ୟ କରାଯାଇଥାଏ। ବନ୍ନି ବା ବ୍ରହ୍ମା ଏବଂ ଏସ୍ପିଏଲ୍ କପା, ଯାହାର ଲମ୍ବା ହେଉଛି 29.1 ଏମ୍ଏମ୍ରୁ ଅଧିକ ଏବଂ ମାଇକ୍ରୋନିୟର ମାତ୍ରା ଯେଉଁଥିରେ 3.5ରୁ ଅଧିକ ହୋଇଥିଲେ ହିଁ କ୍ୱିଣ୍ଟାଲ ପିଛା 8060 ଟଙ୍କା ବା ଏମ୍ଇସି ଏଚ୍ କପା, ଯାହାର ଲମ୍ବା 27.5 ଏମ୍ଏମ୍ରୁ ଅଧିକ ଏବଂ ମାଇକ୍ରୋନିୟର ମାତ୍ରା 3.5ରୁ ଅଧିକ ହୋଇଥିଲେ ସେଠି ଧାର୍ଯ୍ୟ ହୋଇଥାଏ ଟଙ୍କା କେତେ ନା 8010 ମଣ୍ଡିରେ ଧାର୍ଯ୍ୟ କରାଯାଇଥାଏ। କପାର ଆର୍ଦ୍ରତା 12%ରୁ ଅଧିକ ଥିଲେ ସେଇ କପା କିଣିବ ନାହିଁ ବୋଲି ସିସିଆଇ ମନା କରିଦେଉଛି। ଅନ୍ୟପଟେ ଆସନ୍ତା ବର୍ଷଠାରୁ କପା ଚାଷୀ ଯେଭଳି ଦଲାଲଙ୍କ ଶୋଷଣର ଶିକାର ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ ରମେଶ କୁମାର ଜେନା।
ଆମକୁ ତ ବର୍ଷା ତ ଅସୁବିଧା ହେଇଯାଉଛି ଆମକୁ, ଆଉ ପଇସା ପତ୍ର ବି ସାହୁକାର ପାଖରେ ଆଣିକି ଆଉ ବ୍ୟାଙ୍କରେ ବି ଏମିତି ସୁନା ଫୁନା ଋଣ ପାଇଁ ରଖି ଆସିକି କାମ କରୁଛି ସାର୍। ହଁ, ସାହୁକାରକୁ ବିକିଲେ ଆଉ କମ୍ ପଡ଼ୁଛି ଏକା, ସେଇଟା ପାଇଁ ଆମେ ସିସିରେ ଆସିଛୁ ସାର୍। ଆମକୁ ସିସିରେ ହେଲେ 8100 ଟଙ୍କା ସେମିତି କହୁଛନ୍ତି, ଆଉ ସାହୁକାରମାନଙ୍କ ପାଖରେ ଗୋଟେ 6500 ସେମିତି କହୁଛନ୍ତି।
ରେଜିଷ୍ଟ୍ରେସନରେ କ'ଣ ଇସ୍ୟୁଜ୍ ଅଛି, ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ଠିକ୍ରେ ହେଇନାହିଁ, ମୁଁ ତ ଆର୍ଏମ୍ସିକୁ ଏବେ ଯିବି, ଦେଖିଦେବି ଯେ ଯେଉଁମାନେ ଫେରି ଯାଇଛନ୍ତି, ଏଗେନ୍ ସେମାନଙ୍କର ଆମର ଫୋନ୍ ନମ୍ବର ତାଙ୍କର ଅଛି ଆମ ପାଖରେ, ତାଙ୍କୁ କଲ୍ କରିକି ଆମେ ତାଙ୍କର ରେଜିଷ୍ଟ୍ରେସନ୍ କରାଇଦେବୁ। ଆମର ଯେଉଁ ବାହାର ଯେଉଁ ଦଲାଲମାନେ ଆସୁଛନ୍ତି, ବିଶେଷ କରି ଆନ୍ଧ୍ରରୁ ଆସିକି ଆମର ଲୋକାଲ୍ କପା ଚାଷୀଙ୍କୁ କମ୍ ରେଟ୍ରେ ତାଙ୍କର କପା କିଣୁଛନ୍ତି, ଆମେ ତ ସେଇଟାକୁ ପ୍ରଶ୍ରୟ ଦେଉନୁ ଏବଂ ଷ୍ଟ୍ରିକ୍ଟରେ ଆଇ ତାଙ୍କ ଉପରେ ଆମେ ରଖିଛୁ। ଯେଉଁମାନେ ବି କିଣିକି ନେଉଛନ୍ତି, ଆମେ ସେମାନଙ୍କୁ ଧରିବୁ।
ଜିଲ୍ଲାରେ 15 ନଭେମ୍ବର 2025ରେ ରାୟଗଡ଼ା ଏବଂ ଗୁଣୁପୁର ଆର୍ଏମ୍ସିରେ ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 34,552 କ୍ୱିଣ୍ଟାଲ କପା ଚାଷୀଙ୍କଠାରୁ କିଣାଯାଇଛି। ମଣ୍ଡିରେ କପା ମୂଲ୍ୟ ବା ବ୍ରହ୍ମା ନାମକ କପା, ଯାହାର ଲମ୍ବା 29.5 ଏମ୍ଏମ୍ ରୁ ଅଧିକ ଏବଂ ମାଇକ୍ରୋନିୟରର ମାତ୍ରା 3.5ରୁ ଅଧିକ ହୋଇଥିଲେ ହିଁ କ୍ୱିଣ୍ଟାଲ ପିଛା ଏହାକୁ 8110 ଟଙ୍କା ଧାର୍ଯ୍ୟ କରାଯାଇଥାଏ। ବନ୍ନି ବା ବ୍ରହ୍ମା ଏବଂ ଏସ୍ପିଏଲ୍ କପା, ଯାହାର ଲମ୍ବା ହେଉଛି 29.1 ଏମ୍ଏମ୍ରୁ ଅଧିକ ଏବଂ ମାଇକ୍ରୋନିୟର ମାତ୍ରା ଯେଉଁଥିରେ 3.5ରୁ ଅଧିକ ହୋଇଥିଲେ ହିଁ କ୍ୱିଣ୍ଟାଲ ପିଛା 8060 ଟଙ୍କା ବା ଏମ୍ଇସି ଏଚ୍ କପା, ଯାହାର ଲମ୍ବା 27.5 ଏମ୍ଏମ୍ରୁ ଅଧିକ ଏବଂ ମାଇକ୍ରୋନିୟର ମାତ୍ରା 3.5ରୁ ଅଧିକ ହୋଇଥିଲେ ସେଠି ଧାର୍ଯ୍ୟ ହୋଇଥାଏ ଟଙ୍କା କେତେ ନା 8010 ମଣ୍ଡିରେ ଧାର୍ଯ୍ୟ କରାଯାଇଥାଏ। କପାର ଆର୍ଦ୍ରତା 12%ରୁ ଅଧିକ ଥିଲେ ସେଇ କପା କିଣିବ ନାହିଁ ବୋଲି ସିସିଆଇ ମନା କରିଦେଉଛି। ଅନ୍ୟପଟେ ଆସନ୍ତା ବର୍ଷଠାରୁ କପା ଚାଷୀ ଯେଭଳି ଦଲାଲଙ୍କ ଶୋଷଣର ଶିକାର ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ ରମେଶ କୁମାର ଜେନା।
ଆମକୁ ତ ବର୍ଷା ତ ଅସୁବିଧା ହେଇଯାଉଛି ଆମକୁ, ଆଉ ପଇସା ପତ୍ର ବି ସାହୁକାର ପାଖରେ ଆଣିକି ଆଉ ବ୍ୟାଙ୍କରେ ବି ଏମିତି ସୁନା ଫୁନା ଋଣ ପାଇଁ ରଖି ଆସିକି କାମ କରୁଛି ସାର୍। ହଁ, ସାହୁକାରକୁ ବିକିଲେ ଆଉ କମ୍ ପଡ଼ୁଛି ଏକା, ସେଇଟା ପାଇଁ ଆମେ ସିସିରେ ଆସିଛୁ ସାର୍। ଆମକୁ ସିସିରେ ହେଲେ 8100 ଟଙ୍କା ସେମିତି କହୁଛନ୍ତି, ଆଉ ସାହୁକାରମାନଙ୍କ ପାଖରେ ଗୋଟେ 6500 ସେମିତି କହୁଛନ୍ତି।
ରେଜିଷ୍ଟ୍ରେସନରେ କ'ଣ ଇସ୍ୟୁଜ୍ ଅଛି, ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ଠିକ୍ରେ ହେଇନାହିଁ, ମୁଁ ତ ଆର୍ଏମ୍ସିକୁ ଏବେ ଯିବି, ଦେଖିଦେବି ଯେ ଯେଉଁମାନେ ଫେରି ଯାଇଛନ୍ତି, ଏଗେନ୍ ସେମାନଙ୍କର ଆମର ଫୋନ୍ ନମ୍ବର ତାଙ୍କର ଅଛି ଆମ ପାଖରେ, ତାଙ୍କୁ କଲ୍ କରିକି ଆମେ ତାଙ୍କର ରେଜିଷ୍ଟ୍ରେସନ୍ କରାଇଦେବୁ। ଆମର ଯେଉଁ ବାହାର ଯେଉଁ ଦଲାଲମାନେ ଆସୁଛନ୍ତି, ବିଶେଷ କରି ଆନ୍ଧ୍ରରୁ ଆସିକି ଆମର ଲୋକାଲ୍ କପା ଚାଷୀଙ୍କୁ କମ୍ ରେଟ୍ରେ ତାଙ୍କର କପା କିଣୁଛନ୍ତି, ଆମେ ତ ସେଇଟାକୁ ପ୍ରଶ୍ରୟ ଦେଉନୁ ଏବଂ ଷ୍ଟ୍ରିକ୍ଟରେ ଆଇ ତାଙ୍କ ଉପରେ ଆମେ ରଖିଛୁ। ଯେଉଁମାନେ ବି କିଣିକି ନେଉଛନ୍ତି, ଆମେ ସେମାନଙ୍କୁ ଧରିବୁ।